ପୁରୀ ରଥଯାତ୍ରା ସମୟରେ ଘଟିଯାଇଛି ଏମିତି ଏକ ହୃଦୟ ବିଦାରକ ଘଟଣା, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟା ସତ। ମହାପ୍ରଭୁ ଜଗନ୍ନାଥଙ୍କର ବିଚିତ୍ର ଲୀଳା ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ। ସମସ୍ତ ଘଟଣା ଜାଣିବା ପୂର୍ବରୁ ଯଦି ଆପଣ ମହାପ୍ରଭୁଙ୍କୁ ବିଶ୍ୱାସ କରୁଥାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲାର ସୁନାକର ସେନାପତି, ବୟସ 47 ବର୍ଷ ହେବ। ପରିବାର କହିଲେ ତାଙ୍କ ସ୍ତ୍ରୀ ଆଉ ଗୋଟିଏ 12 ବର୍ଷର ପୁଅ। ନିଜ ସ୍ତ୍ରୀକୁ ସେ ଯେତିକି ଭଲ ପାଆନ୍ତି, ତାଠାରୁ ତାଙ୍କ ପୁଅକୁ ଆହୁରି ବେଶୀ ଭଲ ପାଆନ୍ତି। ଖାଲି ବାପା କାହିଁକି, ବାପା ମା ଦୁଇ ଜଣ ଯାକ ନିଜ ପୁଅକୁ ଅତି ଗେଲ ଉତ୍ସାହରେ ବଢ଼ାଇଥାନ୍ତି। ସୁନାକର ବାବୁ ଚାଷ କାମ କରିବା ସହିତ ନିଜେ ସିନା ମୂଲ ଲାଗନ୍ତି, ହେଲେ ପୁଅର ସବୁ ଅଳି ଅଝଟକୁ ପୂରଣ କରନ୍ତି। ଆଉ ପୁଅ ସୁମନ ଭାରି ହୁସିଆର, ବାପାଙ୍କର ସବୁ କଷ୍ଟକୁ ବୁଝିଯାଏ। ଆଉ ଯେବେ ସ୍କୁଲ ଟ୍ୟୁସନ୍ ଛୁଟି ମିଳେ, ସେତେବେଳେ ବାପାଙ୍କୁ ଆସି ଛୋଟ ଛୋଟ କାମରେ ସାହାଯ୍ୟ କରିଦିଏ। ଆଉ ସୁନାକର ବାବୁ ଏହା ଦେଖିବା ପରେ ମନେ ମନେ ଭାରି ଖୁସି ହୁଅନ୍ତି। ଆଉ ପୁଅକୁ କହୁଥାନ୍ତି, ଦେଖ ବାବା, ମନ ଦେଇ ପାଠ ପଢ଼ିବୁ, ସବୁବେଳେ ଭଲ କାମ କରିବୁ, ଅନ୍ୟକୁ ସାହାଯ୍ୟ ମଧ୍ୟ କରିବୁ, କେବେ କାହାର ଅନିଷ୍ଟ କଥା ଭାବିବୁ ନାହିଁ, ଆଉ ଦୁଃଖରେ ସୁଖରେ ସବୁବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଥିବୁ। ବହୁତ ଭଲ ଶିକ୍ଷା ଦିଅନ୍ତି ନିଜ ପୁଅକୁ। ଧନରେ ସିନା ଟିକେ କମ୍, ହେଲେ ମନରେ ବହୁତ ବଡ଼ ଧନୀ ଅଟନ୍ତି ସୁନାକର ବାବୁ। ଆଉ ଈଶ୍ୱର ପ୍ରେମୀ ଲୋକ ମଧ୍ୟ, ଈଶ୍ୱରଙ୍କ ପ୍ରତି ଅଗାଧ ବିଶ୍ୱାସ ରହିଛି। ଆଉ ପୁଅ ଏଇ କଥାକୁ ଶୁଣିଲା ପରେ ଅକ୍ଷର ଅକ୍ଷର ପାଳନ କରୁଥାଏ। ଆଉ ପୁଅ ବେଳେବେଳେ କହୁଥାଏ, ବାପା, ତମେ ତ ଜଗନ୍ନାଥଙ୍କ ବିଷୟରେ ସବୁବେଳେ ମୋତେ କହୁଛ, ହେଲେ କେବେ ପୁରୀ ବୁଲିବା ପାଇଁ ନେବ ସେ କଥା ତ କେବେ କହିନ। ଆଉ ପୁଅର କଥାକୁ ଶୁଣି ସୁନାକର ବାବୁ କହୁଥାନ୍ତି, ହଁ ବାବା ହଁ, ଆମେ ଏଇଥର ରଥଯାତ୍ରାରେ ନିଶ୍ଚୟ ପୁରୀ ଯିବା। ଆଉ ଏଥର ପୁରୀରେ 2ରୁ 4 ଦିନ ମଧ୍ୟ ରହିବା, ଆଉ ବଡ଼ ଦାଣ୍ଡ ଉପରେ ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମନ ଭରି ଦର୍ଶନ କରିବା। ଆଉ ଏଇ କଥା ଶୁଣି ବହୁତ ଖୁସି ହେଇଗଲା ପୁଅ ସୁମନ। ହେଲେ ଏହି ରଥଯାତ୍ରା ତାଙ୍କ ଜୀବନରେ ଏତେ ବଡ଼ ଅଘଟଣ ଘଟେଇଦେବ, ସେ କେବେ ସ୍ୱପ୍ନରେ ବି ଭାବିନଥିଲେ। ହଁ, କିଏ ବା ଜାଣେ ଭବିଷ୍ୟତର ଘଟଣାକୁ, କାହା ଜୀବନରେ କେତେବେଳେ କ'ଣ ଘଟିଯିବ। ସେମିତି ସୁନାକର ବାବୁ ବି ସବୁ କଥାକୁ ଖାତିର ନ କରି ତାଙ୍କ କାମ କରିଚାଲିଥିଲେ। ଆଉ ଦିନ ପରେ ଦିନ ଗଲା, ରଥଯାତ୍ରା ବି ପାଖେଇ ଆସିଲା। ଆଉ ପୁଅ ବି ମଝିରେ ମଝିରେ ମନେ ପକାଇ ଦେଉଥାଏ, ବାପା, ଆମେ ଏଇଥର ପୁରୀ ରଥଯାତ୍ରା ଯିବାଟି? ଆଉ ପୁଅର କଥାକୁ ଶୁଣି ସୁନାକର ବାବୁ କହୁଥାନ୍ତି, ହଁ ରେ ବାବା, ଆମେ ନିଶ୍ଚୟ ପୁରୀ ଯିବା। କିନ୍ତୁ ଏପଟେ ମନେ ମନେ ଅନେକ କଥା ଭାବୁଥାନ୍ତି। ପୁରୀ ଭଳି ସହର, ପୁଣି ରଥଯାତ୍ରା ସମୟ, ପୁଣି ଆମକୁ ସେଠାରେ 2ରୁ 3 ଦିନ ରହିବାର ଅଛି, ଆଉ ସେଠାରେ କେତେ ଗହଳି ହେଇଥିବ, ଆଉ କେତେ ମେଳା ମଧ୍ୟ ପଡ଼ିଥିବ। ମୋ ପାଖରେ ଅଳ୍ପ କିଛି ଟଙ୍କା ରହିଛି, ଆଉ ଯଦି ଟଙ୍କା କିଛି ଯୋଗାଡ଼ ହେଇଯାନ୍ତା ତାହେଲେ ଭାରି ଭଲ ହୁଅନ୍ତା। ପୁଣି ଏପଟେ ମୌସୁମୀ ପାଖେଇ ଆସିଲାଣି, ଧାନ ଚାଷ ପାଇଁ ତତ୍ପର ହେଲେଣି ଲୋକେ। ହୁଡ଼ ଗଲେ ବରସେ, ଚାଷ ଗଲେ ପୁରୁଷେ, ଆପଣ ତ ଏକଥାକୁ ଭଲ ଭାବରେ ଜାଣିଥିବେ। ଏମିତି ଆହୁରି ଅନେକ କଥା ଘୁରୁଥାଏ ସୁନାକର ବାବୁଙ୍କ ମୁଣ୍ଡରେ। ରଥଯାତ୍ରାକୁ ଆଉ 4 ଦିନ ମୋଟେ ବାକି ଥାଏ। ଯଦି କେଉଁଠୁ ଆଉ ଟଙ୍କା 2ରୁ 4 ହଜାର ଯୋଗାଡ଼ ହୋଇଯାଆନ୍ତା, ତାହେଲେ ଭାରି ଭଲ ହୁଅନ୍ତା। ଏଇ କଥା ସବୁ ଭାବି ଭାବି ପୁଣି କହୁଥାନ୍ତି, ହଉ, ଜଗା ଯେତେବେଳେ ପୁରୀ ଡାକିଛି ତା କଥା ସେ ବୁଝିବ, ନିଶ୍ଚୟ କୌଣସି ନା କୌଣସି ବାଟ ସେ ତିଆରି କରିବ। ଆଉ ଠିକ୍ ସେହି ସମୟରେ ପଡ଼ିଶା ଘରର କାଳିଆ, ହିସାବରେ ସାନ ଭାଇ ହେବ, ଆସିକି ପଚାରିଲା, କ'ଣ ସୁନା ଭାଇ, ଖାଲିଟାରେ ବସିଛ? କିଛି କାମଧନ୍ଦା ଅଛି ନା ଫାଙ୍କା ଅଛ? ଆଉ ସୁନାକର ବାବୁ ତାକୁ ପଚାରୁଛନ୍ତି, ଆରେ କ'ଣ ହେଲା କହ, କ'ଣ କିଛି କାମ ଫାମ ଥିଲା ନା କ'ଣ କହୁଛୁ? ଆଉ ପଡ଼ିଶା ଘରର କାଳିଆ କହୁଥାନ୍ତି, ହଁ ସୁନା ଭାଇ, ଟିକେ ପୂର୍ବରୁ ରଘୁଦାଦା ଆମ ଘରକୁ ଆସିଥିଲେ, ଆଉ ମୋତେ 3000 ଟଙ୍କା ଦେଇ ଦେଇ କହିଲେ, ଏ ଟଙ୍କା ରଖିଥା, ଆଉ ଶୁଣ, ଆମ ସେ ବଗିଚା ପାଖ ବିଲ ଧାନ ରୋଇବାକୁ ହେଇଗଲାଣି, ଆଉ ସେ ପାଖ ଜମିରେ ତଳି ବି ପଡ଼ିଛି, ତୁ ଆଉ ତୋ ସାଥିରେ ଜଣକୁ ନେବୁ, ସେ ଦୁଇଟା ଯାକ ଜମି ସେ ବିଲରୁ ତଳି ନେଇ ଦୁଇ ଜଣ ଯାକ ମିଶି ପୋତିଦେବ, ତାପରେ ମୁଁ ଆଉ 3000 ଟଙ୍କା ତୁମ ଦୁଇ ଜଣଙ୍କୁ ଦେବି। ଆଉ ଏଇ କଥା ଶୁଣି ମୁଁ ତୁମ ପାଖକୁ ଆସି ତୁମକୁ ପଚାରିବା ପାଇଁ, ତମେ ଯିବ ନା ନାହିଁ? ଆଉ ସୁନାକର ବାବୁ ଏ କଥା ଶୁଣିବା ପରେ ବହୁତ ଖୁସି ହୋଇଗଲେ, ଆଉ ଦୁଇ ହାତ ଉପରକୁ ଟେକି ଦେଇ ଜଗନ୍ନାଥକୁ ମୁଣ୍ଡିଆଟେ ମାରିଲେ। କହିଲେ, ହେ ପ୍ରଭୁ, ତୁମେ ମୋ ଡାକ ଶୁଣିଲ।
ଆଉ ତାପର ଦିନ ସକାଳୁ ସକାଳୁ ବିଲକୁ ବାହାରିଗଲେ। ହେଲେ ସେ କେବେ ଭାବିନଥିଲେ ବିଲର ତଳିରୁଆ ତାଙ୍କ ପାଇଁ ହୋଇଯିବ ଏତେ କାଳ, ତାଙ୍କ ଜୀବନରେ ଘଟିଯିବ ଏତେ ବଡ଼ ଅଘଟଣ। ତଳିପୋତା ଚାଲିଥାଏ, ବାରଣା ବିଲ ସରି ଚାରଣା ବିଲ ବାକି ଥାଏ। ଆଉ ସମୟ ପାଖାପାଖି 2:30ରୁ 3ଟା ଭିତରେ ହେବ। ଆଉ କେଉଁଠୁ ଆକାଶରେ ଘୋଟି ଆସିଲା କଳାହାଣ୍ଡିଆ ମେଘ, ପବନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳିର ଶବ୍ଦ, ଯେଉଁ ଦୃଶ୍ୟ ଅତି ଭୟଙ୍କର ଥିଲା। ଆଉ ତାକୁ ଦେଖି ପଡ଼ିଶା ଘରର କାଳିଆ କହୁଥାନ୍ତି, ସୁନା ଭାଇ, ସେତିକି ଥାଉ, ଚାଲ ଘରକୁ ପଳାଇଯିବା। ହେଲେ ସୁନାକର ବାବୁ କହୁଥାନ୍ତି, ଆରେ ରହ, ଏତିକି ରହିଲା, ଶେଷ କରିଦେଇଯିବା। ଆଉ ସେତିକି କାମ ପାଇଁ କ'ଣ କାଲି ଆସିବୁ? ଆଉ 2 ଦିନ ଗଲେ ପରା ରଥଯାତ୍ରା, ଆମେ ପୁରୀ ଯିବୁ। ହେଲେ ସେଇ ଟିକିଏ ମୁହୂର୍ତ୍ତରେ ଘଟିଗଲା ବିରାଟ ଘଟଣା। ଦୁଇ ଜଣ ଯାକ ପାଖାପାଖି ହୋଇ ତଳି ପୋତୁଥିଲେ, ଆଉ ହଠାତ୍ ସେଇ ସମୟରେ ଦୁଇ ଜଣଙ୍କ ମଝିକୁ ମାରିଲା ବିଜୁଳି। ଆଉ ଦୁଇ ଜଣ ଯାକ କିଛି ଭାବିବା ଆଗରୁ ସେଇ ବିଲରେ ଟଳି ପଡ଼ିଲେ। ଆଉ ଦୁଇ ଜଣ ଯାକ ବହୁତ ଯନ୍ତ୍ରଣା ଅନୁଭବ କରିଥାନ୍ତି ଆଉ ଡାକ ପକାଉଥାନ୍ତି, କିଏ କେଉଁଠି ଅଛ, ଆମକୁ ରକ୍ଷା କର। ଆଉ ଏମିତି କିଛି ସମୟ ଡାକିବା ପରେ ଚେତାଶୂନ୍ୟ ହୋଇଗଲେ। ଏପଟେ ସମୟ ଗଡ଼ି ଯାଉଥାଏ, ଧୀରେ ଧୀରେ ସନ୍ଧ୍ୟା ହେବାକୁ ଲାଗୁଥାଏ। ଦୁଇ ଜଣଙ୍କୁ ଅପେକ୍ଷା କରି ପରିବାର ଲୋକେ ବ୍ୟସ୍ତ ହୋଇଗଲେଣି। ପରିବାର ଲୋକେ ଯାଇ ବିଲରେ ଦେଖନ୍ତି ତ ଦୁଇ ଜଣ ଯାକ ଅଚେତ ଅବସ୍ଥାରେ ବିଲରେ ପଡ଼ି ରହିଥାନ୍ତି। ସେଠାରୁ ତାଙ୍କୁ ସଙ୍ଗେ ସଙ୍ଗେ ନିକଟରେ ଥିବା କେନ୍ଦ୍ରାପଡ଼ା ହସ୍ପିଟାଲକୁ ନେଇ ଆସିଲେ ଆଉ ସେଠାରେ ତାଙ୍କୁ ଚିକିତ୍ସା କରାଇଲେ। ହେଲେ ସେଠାରେ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ନଥିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ନେଇଗଲେ। ସେଠାରେ ଡାକ୍ତର କିଛି ସମୟ ଚିକିତ୍ସା କଲା ପରେ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଲା। ହେଲେ ସୁନାକର ବାବୁଙ୍କର କୌଣସି ବି ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଲା ନାହିଁ। ବେଳକୁ ବେଳ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଥାଏ। ଆଉ ଏସବୁକୁ ଦେଖି ଡକ୍ଟର ମଧ୍ୟ ରେଫର କରିବାକୁ ଲାଗିଲେ ଆଉ କଟକ ବଡ଼ ମେଡ଼ିକାଲକୁ ରେଫର କରିଦେଲେ। ଆଉ ପରିବାର ଲୋକେ ସଙ୍ଗେ ସଙ୍ଗେ କଟକ ବଡ଼ ମେଡ଼ିକାଲରେ ଆଣି ଆଡ଼ମିସନ୍ କରାଇଲେ। ସେଠି ବି ଡକ୍ଟର ଚିକିତ୍ସା କରିବା ପରେ ସେଇ ସମାନ କଥା କହିଲେ, ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଜଟିଳ ରହିଛି, ଆମ ହାତରେ କିଛି ନାହିଁ, ଯାହା ଅଛି ସେଇ ଉପରବାଲାଙ୍କ ହାତରେ ରହିଛି। ଯାହା କରିବେ ସେଇ ଠାକୁର କରିବେ, ସିଏ ଯାହା ଚାହିଁବେ ସେଇଆ ହିଁ ହେବ। ଆଉ ଏ କଥା ଶୁଣି ପରିବାର ଲୋକେ ପୁରା ଭାଙ୍ଗି ପଡ଼ିଲେ। ହେଲେ ଜଗନ୍ନାଥଙ୍କୁ କେବେ ଭୁଲି ନଥିଲେ। ମନେ ମନେ ସେ କାଳିଆ ଠାକୁରଙ୍କୁ ଡାକିଲେ, କହିଲେ, ହେ ପ୍ରଭୁ, ତୋ ରଥଯାତ୍ରାକୁ ଯିବାଟା କ'ଣ ଆମର ଏତେ ବଡ଼ ଭୁଲ, ଯେଉଁଥିପାଇଁ ତୁ ଏତେ ବଡ଼ ଶାସ୍ତି ଦେଲୁ? ସତରେ କ'ଣ ଆମେ ତୋ ରଥଯାତ୍ରା ଦେଖିପାରିବୁ ନାହିଁ? ଏତିକି କହି ହସ୍ପିଟାଲ ଭିତରେ ପଡ଼ିଥିବା ସେ ଚେୟାର ଉପରେ ଗୁମ୍ ହୋଇ ବସି ପଡ଼ିଲେ। ଆଉ ବସୁ ବସୁ ତାଙ୍କ ଆଖି ଲାଗିଗଲା। ଆଉ କିଛି ସମୟ ପରେ ଉଠି ଦେଖନ୍ତି ତ ଭୋର ସମୟ ହେଲାଣି। ଆଉ ସେମିତି ଚାହିଁ ବସିଥାନ୍ତି ଡାକ୍ତର ଆସିବାର ବାଟକୁ। ଆଉ ସକାଳୁ ସକାଳୁ ଡାକ୍ତର ମଧ୍ୟ ଆସିଲେ ଆଉ ସ୍ୱାସ୍ଥ୍ୟ ଅବସ୍ଥା ଚେକ୍ କରି ଯାହା ଦେଖିଲେ ତାହା ଚିରସ୍ମରଣୀୟ। ସୁନାକର ବାବୁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପୁରାପୁରି ଠିକ୍ ହୋଇଯାଇଛି। ଆଉ ଏ କଥାକୁ ଦେଖିବା ପରେ ଡକ୍ଟର ବି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଆସି ପରିବାର ଲୋକଙ୍କୁ କହିଲେ, ତୁମ ପେସେଣ୍ଟ ପୁରା ଠିକ୍ ହୋଇଯାଇଛନ୍ତି। ଆଉ ଏ କଥା ଶୁଣିବା ପରେ ସୁନାକର ବାବୁଙ୍କ ସ୍ତ୍ରୀ ପୁରା ଖୁସି ହୋଇଗଲେ ଆଉ ଦେଖା କରିବାକୁ ତାଙ୍କ ପାଖକୁ ଗଲେ। ଆଉ ସୁନାକର ବାବୁଙ୍କୁ ଦେଖୁ ଦେଖୁ କାନ୍ଦି ପକାଇଲେ। ହେଲେ ସୁନାକର ବାବୁ ଯାହା କହିଲେ, ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସୁନାକର ବାବୁ କହିଲେ, କାଲି ରାତିରେ କିଏ ସେ ଥିଲେ ଯିଏ ମୋ ମୁଣ୍ଡକୁ ଆସି ଆଉଁସୁଥିଲେ, ଆଉ ମୋ ଆଖି ଖୋଲିଲା ବେଳକୁ ମୋ ଆଖପାଖରେ କେହି ବି ନଥିଲେ। ଏବେ ବି ସେ କଥା ମୋ ମନରୁ ଲିଭୁନି, ମୋ ଆଖି ଆଗରେ ସେଇ ଦୃଶ୍ୟ ନାଚି ଉଠୁଛି। ଏଇ କଥା ଶୁଣି ତାଙ୍କ ସ୍ତ୍ରୀ କହୁଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ କାଳିଆ ଠାକୁର। ତାପରେ ପରିବାର ଲୋକେ ଆସି ବାହୁଡ଼ା ଯାତ୍ରାରେ ବଡ଼ ଦାଣ୍ଡରେ ଚତୁର୍ଦ୍ଧା ମୂର୍ତ୍ତିକୁ ମନ ଭରି ଦର୍ଶନ କଲେ। 2018 ଜୁଲାଇ ମାସର କଥା, ଯାହା ବର୍ତ୍ତମାନ ବି ହୃଦୟସ୍ପର୍ଶୀ। ଛୋଟ ଅନୁଭୂତିଟିଏ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଏମିତି ଯଦି ଅନୁଭୂତି ଆପଣଙ୍କ ପାଖରେ ଥାଏ, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ, ନହେଲେ ଆମକୁ ମେଲ୍ ମାଧ୍ୟମରେ ଜଣାନ୍ତୁ। ରହୁଛୁ, ଦେଖା ହେବ ପୁଣି ଆଉ ଗୋଟିଏ ଛୋଟିଆ ଅନୁଭୂତିରେ।